ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଉଠି ସବୁ କାମ ସାରି ତାପରେ ମୁଁ କିଚେନ୍ ୱାର୍କରେ ଆଜି ଦିନସାରା ଲାଗୁଛି। ତ ଆଜି ମୁଁ କ'ଣ କ'ଣ କିଚେନ୍ରେ ଇଣ୍ଟରେଷ୍ଟିଂ ହେଉଛି, ଆପଣ ଦେଖନ୍ତୁ ପୁରା ଭିଡ଼ିଓଟିକୁ।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm
friends, ଏଇଠି ମୁଁ କାନ୍ଥ ଧୋଇଲା ବେଳେ ବୋର୍ଡ଼ ଭିତରେ ସାୟଦ ପାଣି ପଶି ଯାଇଥିଲା, ସେଥିପାଇଁ ଛୁଁ ଛୁଁ ସେଠି ମୋତେ କରେଣ୍ଟ ସକ୍ ମାରିଲା। ତ ଏକଥା ମୁଁ ମମିକି କହୁଥିଲି। ତ ଫ୍ରେଣ୍ଡ, ସେ କାନ୍ଥର ପାଖାପାଖି ଛୁଇଁଲେ ସେ ସକ୍ ମାରୁଥିଲା। ତ ମାମା ମୋତେ କହିଲେ କି ଓହ୍ଲିକି ପଳେଇ ଆସେ, କାମ ବନ୍ଦ କରିଦେ। କିନ୍ତୁ ମୁଁ ଟିକେ ୱେଟ୍ କଲି, ତାପରେ କାମ ମୋର କଣ୍ଟିନ୍ୟୁ ରଖିଲି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ବୋର୍ଡ଼ ପାଖାପାଖି ଆସୁଥିଲି, ତ ମୁଁ ଡରି ଡରି ବହୁତ କାମ କରୁଥିଲି, କାରଣ ସେ ପାଖାପାଖି ଛୁଇଁଲେ ମାନେ ହିଁ କରେଣ୍ଟ ଲାଗୁଥିଲା। ତଥାପି ମୁଁ କାମ ତ ଷ୍ଟପ୍ କରିନଥିଲି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଉ ଡର ବି ଥିଲା, ଇଣ୍ଟରେଷ୍ଟିଂ ବି ଥିଲା, ଦୁଇଟା ଯାକ ହିଁ ଥିଲା। ତଥାପି ମୁଁ କାମଟା କମ୍ପ୍ଲିଟ୍ କରିଛି ମୋର। ତ ଫ୍ରେଣ୍ଡସ୍, ଆଉ ଥରେ ଏଗେନ୍ ମୋତେ ଆଉ ଥରେ କରେଣ୍ଟ ଲାଗିଲା। ତ ମାମା ଡରିଗଲେ, ତାପରେ ମୋତେ କହିଲେ କି କାମ ଷ୍ଟପ୍ କରିଦେ। ତ ମୁଁ ହିଁ ତ ମୁଁ କାମ ଷ୍ଟପ୍ ନ କରିକି ଅଧଘଣ୍ଟା ୱେଟ୍ କଲି, ତାପରେ ମୋର କାମ ଷ୍ଟାର୍ଟ କଲି।
ତୋର କୋଉଠି ପକେଇଲୁ?
କୋଉଟା?
କିଏ
ମୁଁ ପକେଇନି, ତମର ସେଠି ପକେଇ ରଖିଦେଇଛି।
କେଡ଼ା ମଝିରେ ଦିଆ ଗରମ ଖାଇଦେବି। ଖାଇ ଟିକେ ପରେ ସେ ହୋଲ୍ଡର ଖରାପ ହେଲେ ଯିବ ଆଉ ଚାଲିଛି ଚାଲିଛି, ସେ ହୋଲ୍ଡରଟା ବି ଖରାପ ହେଇଯାଉଛି। ମଝିରେ କିଛି ଏକା ରହିଲାନି, ସବୁ ବାହାରିଗଲା। ଆଉ
ତାର କଳା ବାହାରିଲେ।
ପେଟ ମଧ୍ୟ ହେଇଛି ନା।
देखो तुझे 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 तुझ में ही तुझ में डूबा रहे, डूबा रहे दिल, डूबा रहे दिल, तुझ पे डूबा रहे। ना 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 ना।
ଭିଜି ଯାଇଛି ପୁରା ଓଦାରେ କିଚେନ୍ ସଫା କରିଛି। ଓହ, ବହୁତ ଟାୟାର୍ଡ଼। ଆହୁରି କେତେ କାମ ଅଛି କିଚେନ୍ର। ଆରମ୍ଭ କେମିତି କରିବି ଭାବୁଥିଲି, ଆରମ୍ଭ ତ ହେଇଗଲା, ବଟ୍ ଶେଷ କିଚେନ୍ର କେମିତି ହେବ ଜଣାପଡ଼ୁନି। କାରଣ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଗୋଟେ ଡବା ଡବି ଆହୁରି ସଫା କ୍ଲିନ୍। ଓ ନୋ, ଚାଲ କରିବା, ନହେଲେ ଆହୁରି ଲେଟ୍ ହେଇଯିବ। ମୋ ଅବସ୍ଥା କ'ଣ ହେଇଛି? ଅଲଗା ରୁମ୍ କଲେ ପାଣିର କିଛି ଦରକାର ପଡ଼ୁନି, କିନ୍ତୁ କିଚେନ୍ରେ ସବୁ କିଛି ପାଣିର ହିଁ କାମ, ତ ମୁଁ ପୁରା ଭିଜିକି ହିଁ କାମ କରୁଛି। ଆଜି 11ଟାରେ କାମ ଷ୍ଟାର୍ଟ କଲି କିଚେନ୍ର, ଆଉ ଏବେ ହେଲାଣି ମେ ବି 5ଟା କି 5:30 ହେଲାଣି, ସରିନି। ମଝିରେ ଖାଇବା ପାଇଁ ବ୍ରେକ୍ ନେଇଥିଲି, ଆହୁରି କାମ ଚାଲିଛି। ଏଇଟା ସବୁ ଅବସ୍ଥା ଆପଣ ଦେଖୁଥିବେ କେମିତି ହେଇଛି। ଏମିତି କାମ କଲେ ଏମିତି ହିଁ ଅବସ୍ଥା ହେବ। ଚାଲନ୍ତୁ, ମୁଁ କରେ କାମ, ଯଦି କଥା ହେବି ତାହେଲେ ତ ବିଲକୁଲ କରିପାରିବିନି। ଆସିଗଲା ମୋର ଝିଆରୀର ଫ୍ରେଣ୍ଡ।
Hi friends.
High କରେ, ହାଇ।
Hi friends.
କ'ଣ କରିବା, ଏତିକି ଏତିକି ଯାକ ମୁଁ ସବୁ ସଫା କରିଛି, ଧୋଇଛି, ଆଉ ଡବା ଭିତରେ ଅଛି ଏତିକି।
ମାନେ ତମେ ରୁମ୍ ଯାହା ବି କିଛି ସଫା ସଫା କରିନ?
ସବୁ ରୁମ୍ କରିସାରିଲେଣି, ଖାଲି ଆଲମାରିରେ ହିଁ ବାକି ଅଛି।
କାହାର?
ମୋର ଆଲମାରି, ମମିର ଆଲମାରି, ଭାଉଜର ଆଲମାରି, ସେ ଆଲମାରି ଯାକ କରିନି, ଆଉ ସବୁ ଘର କରିସାରିଲେଣି। ଆଉ ଆଉ ଏବେ ଏତିକି କରିଦେଇଛି, ଉପର ଏତିକି, ଆହୁରି ସେ ଜାଲି ଆଲମାରି ଏଇଟା ଆଉ ଏତିକି ବାକି ଅଛି।
ଓକେ, ଆଲମାରି ଯା ମିଶିକି କରିଦବା। ଓ।
ଏଇଟା କାଲି ହବ।
କୋଉଟା?
ଏ ତିନିଟା।
ଏ ତିନିଟା କାଲି?
କାଲି। ଆଉ ଏବେ ଖାଲି ଏତିକି ଏତିକି ସବୁ ଡବା ଧୋଇବା ପାଇଁ ରଖାହେଇଛି, ତ ମୁଁ ଏତିକି ସବୁ ଶୁଖିବା ପାଇଁ କାଢିଛି।
କଣ?
ନାଇଁ, ଆହୁରି ଯେତିକି ସେଇଠୁ ଧୁଆ ହବ ସେଇଠୁ।
ଗଣେଶ ପୂଜା ବୋଲି ତ?
ଗଣେଶ ପୂଜା ନାହିଁ, ଆମ ଶ୍ରାଦ୍ଧ ଅଛି।
କେବେ?
ଆଉ 10-20 ଦିନ ପରେ। ତା ପୂର୍ବରୁ ସବୁ ଘର ସଫା କରିବାକୁ ପଡୁଛି, ଜାଲି କବାଟ ସବୁ।
ଶ୍ରାଦ୍ଧ କଣ ପାଇଁ?
ଶ୍ରାଦ୍ଧ ବର୍ଷକୁ ଥରେ ହଉନି ଗୋଟେ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ।
ଦେଖ, ଏ ଗୋଟେ ଜଣ ଲୋକକୁ କେତେ କାମ କରୁଛନ୍ତି, ମତେ ବି ଡାକି ନାହାନ୍ତି। ଏଇଟା ଗୋଟେ ଭଲ କଥା କୁହନ୍ତୁ ଆପଣ ମାନେ।
ଆସିଯିବ ଆଉ।
କାଲି?
କାଲି ତୁ ଆଇଲେ ମୁଁ ସରିଯାଇଥିବ ସବୁ କାମ। ତୋତେ କଣ କାଶ କଣ ହଉଛି? ଥଣ୍ଡା ହେଇଛି ନା କଣ ତତେ? ଓ ମାଇ ଗଡ୍, ତତେ କରୋନା ହେଇଯାଇଛି।
Yes, ମୁଁ ଛୁଇଁଦେବି।
ଏସବୁ ଧୋଇକି ଶୁଖା ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବା ଅଲଗା ଭିଡ଼ିଓରେ। Bye bye.